ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସ୍ତ୍ରୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ କେଉଁ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି, ଯାହା ସୁନ୍ଦର ଦେଖିକି ଏବଂ ତାହାର କଥାବାର୍ତ୍ତାକୁ ନେଇକି ଆପଣ ସେଇ ସ୍ତ୍ରୀକୁ ଭଲ ପାଇବାରେ ଲାଗିଥାନ୍ତି ଏବଂ ସେଇ ସ୍ତ୍ରୀ ସହିତ ଆପଣ ସମ୍ପର୍କ ରଖିଥାନ୍ତି ଏବଂ ସେଇ କ୍ଷେତ୍ରରେ ସେଇ ସ୍ତ୍ରୀ ଆପଣଙ୍କୁ କଥାବାର୍ତ୍ତା ହୁଏ ନାହିଁ, କିନ୍ତୁ କିଛି ଦିନ ହୁଏ ଏବଂ କିଛି ଦିନ ହୁଏ ନାହିଁ। ସେଥିପାଇଁ ଆପଣ ଏହି ପ୍ରୟୋଗ କରିବାକୁ ପଡ଼ିବ, ତାହେଲେ ସେ ଯେମିତି ଥିଲା ସେମିତି ହେବ। ଫ୍ରେଣ୍ଡ, ଅଧିକ ଲୋକ ଅଛନ୍ତି ଯାହା ଝିଅକୁ ନ ଚାହିଁ ସ୍ତ୍ରୀ ଲୋକକୁ ସେମାନେ ପସନ୍ଦ କରିଥାନ୍ତି ଏବଂ ସେଇ ସ୍ତ୍ରୀ ସହିତ କିଛି ଦିନ କଥା ହେଲା ପରେ କିଛି ଝଗଡ଼ା ହେଇଯାଏ ଏବଂ ସେହି କ୍ଷେତ୍ରରେ ଆପଣ ସେଇ ସ୍ତ୍ରୀ ସହିତ ଆଉ ମିଳାମିଶା କରନ୍ତି ନାହିଁ ଏବଂ ସେ ସ୍ତ୍ରୀ ମଧ୍ୟ ଆପଣଙ୍କ ଠାରେ ଝଗଡ଼ା ହୋଇଥାଏ। ସେଇଥିପାଇଁ ଆପଣ ଚାହାନ୍ତି କି ତାହାକୁ ନିଜର ବଶୀଭୂତ କରିବା ପାଇଁ ଏବଂ ନିଜର ହାତରେ ରଖିବା ପାଇଁ। ସେଥିପାଇଁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଏମିତି ଏକ ବଶୀକରଣ, ସ୍ତ୍ରୀ ବଶୀକରଣ କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣ କଲେ ସେ ସ୍ତ୍ରୀ ଆପଣଙ୍କ ପାଇଁ ସବୁବେଳେ କାନ୍ଦୁଥିବ ଏବଂ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ କଥା କହିଦେଉଛି କି ଯେଉଁ କାର୍ଯ୍ୟ ମଧ୍ୟ କଲେ ସବୁବେଳେ ତାନ୍ତ୍ରିକ ପ୍ରୟୋଗ ବିଧି ସବୁବେଳେ କରିବାକୁ ପଡ଼ିଥାଏ। ସେଥିପାଇଁ ଯେଉଁଟା ମୁଁ କହୁଛି ସେଥିରେ କିଛି ତାନ୍ତ୍ରିକ ପ୍ରୟୋଗ ମଧ୍ୟ ଅଛି ଏବଂ ସେଇଟାକୁ ଆପଣ କଲେ ଆପଣଙ୍କର କାମ ନିଶ୍ଚିତ ଭାବରେ ସଫଳତା ହେବ ହିଁ ହେବ। ଫ୍ରେଣ୍ଡ, ଏହି କାର୍ଯ୍ୟକୁ କରିବାକୁ ଆପଣଙ୍କୁ ଗୋଟିଏ ଦିନ ଉପାସ ରହିବାକୁ ପଡ଼ିବ। ତାପରେ ତା ଆର ଦିନ ଆପଣ କ'ଣ କରିବେ, ଏଇ ସ୍କ୍ରିନ୍ରେ ଯେଉଁ ଗଛ ଗୋଟିଏ ଶୋ ହେଉଛି, ଏହି ଗଛକୁ ଆପଣ କ'ଣ କୁହାଯାଏ ନା ବ୍ରାହ୍ମଣ ଝାଣ୍ଟିଆ ମୂଳ କୁହାଯାଏ। ଏହି ମୂଳକୁ ଆପଣ କେଉଁ ଦିନ ଆଣିବେ ନା ପୁଷ୍ୟାଯୁକ୍ତ ଶନିବାର ଦିନ ଆଣିବାକୁ ପଡ଼ିବ। ଫ୍ରେଣ୍ଡ, ତା ପୂର୍ବରୁ ଆପଣ କ'ଣ କରିବେ ନା ଶୁକ୍ରବାର ଦିନ ଯାଇକି ସେଇ ଗଛକୁ ତାନ୍ତ୍ରିକ ପ୍ରୟୋଗ ମାନେ ନିମନ୍ତ୍ରଣ ଜଣାଇବାକୁ ପଡ଼ିବ। ତାପରେ ଆପଣ ସେଇ ଗଛକୁ ଶନିବାର ଦିନ ତାର ମୂଳ ଆଣିବେ। ବୁଝିପାରିଲେ ଫ୍ରେଣ୍ଡ? ତାପରେ କ'ଣ କରିବେ, ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଆପଣ ଚିତା ଭସ୍ମ। ଫ୍ରେଣ୍ଡ, ଅଧିକ ଲୋକ ଅଛନ୍ତି ଚିତା ଭସ୍ମ ମାନେ ଜାଣନ୍ତି ନାହିଁ। ଚିତା ଭସ୍ମ ମାନେ ଯେଉଁଟା ଶ୍ମଶାନ ଜାଗାରେ ଯେଉଁ ଲୋକକୁ ପୋଡ଼ା ଯାଇଥାଏ, ଯେଉଁଠି ଯେଉଁ ତାର ପାଉଁଶ ବାହାରିବ, ସେଇ ଯେଉଁ ପାଉଁଶକୁ ଚିତା ଭସ୍ମ କୁହାଯାଏ। ସେଥିପାଇଁ ଫ୍ରେଣ୍ଡ, ଚିତା ଭସ୍ମ ଆପଣଙ୍କୁ ଦରକାର ହେବ। ସେଇଟାକୁ ମଧ୍ୟ ଆପଣ ପୁଷ୍ୟାଯୁକ୍ତ ଶନିବାର ଦିନ ହିଁ ଆଣିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ ନା ସେଇ ଦୁଇଟାକୁ ଆପଣ ମର୍ଦ୍ଦନ କରିଦେବେ। ମର୍ଦ୍ଦନ କରିସାରିଲା ପରେ ସେଇଟାକୁ ଧରିକି ଆପଣଙ୍କୁ ଏଇ ମନ୍ତ୍ରଟି ଆପଣଙ୍କୁ ପଢ଼ିବାକୁ ହେବ, ମାନେ ମନ୍ତ୍ରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓମ୍ ନମ କାମାକ୍ଷୀ ଦେବୀ ଅମୁକଂ ମେ ବସ ମାନୟ କୁରୁ କୁରୁ ସ୍ୱାହା। ଯେଉଁଠି ଅମୁକଂ ଲାଗୁଛି, ଯେଉଁ ସ୍ତ୍ରୀକୁ ଆପଣ ବଶୀଭୂତ କରିବାର ଅଛି ତାହାର ନାମ ଏଥିରେ ଧରିବେ। ମନେକର ମୁଁ ଗୋଟିଏ ଝିଅର ନାମ ଧରୁଛି ରୀତା, ସେଥିରେ ମୁଁ କ'ଣ କହୁଛି, ଓମ୍ ନମ କାମାକ୍ଷୀ ଦେବୀ ଅମୁକଂ ଜାଗାରେ ରୀତା ଲେଖିବେ। ମାନେ ମୁଁ ଯେଉଁଟା କହୁଛି, ଆପଣ ଯେଉଁ ସ୍ତ୍ରୀକୁ କରିବେ ତାର ନାମ ଦେବେ, ହେଲା। ସେଥିପାଇଁ ଓମ୍ ନମ କାମାକ୍ଷୀ ଦେବୀ ରୀତା ମେ ବସ ମାନୟ କୁରୁ କୁରୁ ସ୍ୱାହା। ମୁଁ ଏମିତି କହିଲେ ଆପଣ ସେଇ ସ୍ତ୍ରୀର ନାମ କହିବେ। ଏଟାକୁ 108 ଥର ଜପ କରିବେ ସେଇ ଜିନିଷକୁ ଧରିକି। ତାପରେ ଆପଣ କ'ଣ କରିବେ ନା ସେଇ ଯେଉଁ ମର୍ଦ୍ଦନ କରିଛନ୍ତି ସେଇଟାକୁ ଆପଣ ଯେମିତି ସେ ଲୋକ ଜାଣିପାରିବ ନାହିଁ, ମାନେ ସେଇ ସ୍ତ୍ରୀ ଲୋକ ଜାଣିପାରିବ ନାହିଁ, ସେଭଳିଆ ଆପଣ କ'ଣ କରିବେ, ସେ ସ୍ତ୍ରୀର ମୁଣ୍ଡରେ ପକାଇଦେବେ। ତାପରେ ଆପଣ ଚାଲି ଆସିବେ। ବୁଝିପାରିଲେ ଫ୍ରେଣ୍ଡ? ଫ୍ରେଣ୍ଡ, ତାପରେ ଆପଣ ଚାଲି ଆସିବେ। ତାପରେ କ'ଣ ହେବ, ଆପଣ ଦେଖିଲେ ଆପଣ ପାଗଳ ହେଇଯାଇପାରନ୍ତି। କାହିଁକି ନା ସେଇ ସ୍ତ୍ରୀ ଆପଣଙ୍କ ପଛେ ପଛେ ହିଁ ଘୂରିବାକୁ ଲାଗିବ ଏବଂ ଆପଣ ଯାହା କହିବେ ସେ ଲୋକକୁ, ମାନେ ସେ ସ୍ତ୍ରୀକୁ, ସେ ସେୟା ହିଁ କରିବ। ତାହାପରେ ଫ୍ରେଣ୍ଡ, ସେଇ ସ୍ତ୍ରୀକୁ ଆପଣ କପଡ଼ା ଖୋଲିଦେ କହିଲେ ଖୋଲିବ ଏବଂ ଆ କହିଲେ ଆସିବ। ରାତିରେ ଶୋଇବା ପାଇଁ କହିବେ ମଧ୍ୟ ସେ ଆପଣଙ୍କ ପାଇଁ ରାଜି ହୋଇଯିବ ଏବଂ ତାହା ଉପରେ ଆପଣ ଯାହା ମଧ୍ୟ କଲେ ମଧ୍ୟ କିଛି ହେବ ନାହିଁ। ଫ୍ରେଣ୍ଡ, ଏହି ପ୍ରୟୋଗ କରିବାକୁ ଆପଣଙ୍କୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ କି ଆପଣ ନିୟମ ଅନୁଯାୟୀ କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହେ କି ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ, ଲାଇକ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ କିମ୍ବା ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ। ସେଥିପାଇଁ ଆପଣ ଲାଇକ୍ ଗୋଟିଏ କରିଦିଅନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓ ତଲେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆପଣ କରିସାରିଲା ପରେ ଆପଣ ମନେ ରଖିବା କଥା କି ଆପଣ ଠିକ୍ ଉପାୟରେ କରୁଛନ୍ତି କି ନାହିଁ। ଯଦି ଭୁଲ ଅନୁଯାୟୀ କରୁଛନ୍ତି ତାହେଲେ ହେବ ନାହିଁ। ସେଥିପାଇଁ ଆପଣ ଏହି ପ୍ରୟୋଗକୁ ଆପଣ ଧ୍ୟାନ ସହ ଶୁଣିବେ ଏବଂ ଯଦି ଜାଣିପାରୁନାହାନ୍ତି ପୁଣି ଆଉ ଥରେ ମଧ୍ୟ ଦେଖିବାକୁ ଚେଷ୍ଟା କରନ୍ତୁ। ଏବଂ ଆମର ଯେଉଁ ଭିଡ଼ିଓ ଅଛି, ପୂର୍ବ ଭିଡ଼ିଓ, ସେଇ ଭିଡ଼ିଓ ଆପଣ ଦେଖିନାହାନ୍ତି କେମିତି ନିମନ୍ତ୍ରଣ କରାଯାଏ ଏବଂ ଏମିତି ବହୁତ ବହୁତ ପ୍ରକାର ପ୍ରୟୋଗ ବିଧି ମଧ୍ୟ ଅଛି, ସେଟା ଆପଣଙ୍କର ଏଣ୍ଡ ସ୍କ୍ରିନ୍ରେ ଆସିବ, ମାନେ ଏବେ ସମାପ୍ତ ହେବାକୁ ଯାଉଛି, ସେଇ ଭିଡ଼ିଓର ଲାଷ୍ଟ ଠାରେ ଆସିଯିବ ଏବଂ ଆପଣ ଦେଖିପାରିବେ କେମିତି କ'ଣ କରାଯାଏ ଏବଂ କେଉଁ କେଉଁ ପ୍ରୟୋଗ ବିଧି ମଧ୍ୟ ଅଛି, ଯେଉଁ ପ୍ରୟୋଗ ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ଦେଖାହେବ ନେକ୍ସଟ ଟପିକ୍ ଏବଂ ନେକ୍ସଟ ଗୋଟିଏ ଭିଡ଼ିଓରେ।